କରେ, ତାହେଲେ ଆମେ ଜାଣିମା ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଏମାର ମଠ, ତତ୍ସହିତ ଭୋଗବର୍ଦ୍ଧନ ପୀଠ ବା ଗୋବର୍ଦ୍ଧନ ପୀଠର ଯେଉଁ ନିଛକ ସମ୍ପର୍କ ରହିଛି, ଯେଉଁ ଅଙ୍ଗାଙ୍ଗୀ ସମ୍ପର୍କ ରହିଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ପର୍ବାଣୀ, ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ସମସ୍ତ ପ୍ରକାର ପର୍ବପର୍ବାଣୀର ପୁନଃ ସମନ୍ୱୟ ମହା ଶିବାବତାର ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠାପିତ ହୋଇଥିଲା। ତେଣୁ ଶ୍ରୀମନ୍ଦିର ଭିତରେ ଆମର ନିୟମ ଥାଏ, କୌଣସି ସନ୍ନ୍ୟାସୀ ହେଲେ ମଧ୍ୟ ସେ ଆସନ ପାରିକିରି ବସିବାର କ୍ଷମତା ସେମାନଙ୍କୁ ନଥାଏ। ଦଣ୍ଡଧାରଣ କରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଯୋଗ୍ୟତା ବା ଦକ୍ଷତା କୌଣସି ସନ୍ନ୍ୟାସୀମାନଙ୍କୁ ଦିଆଯାଇନଥାଏ। କିନ୍ତୁ କେବଳ ଶଙ୍କରାଚାର୍ଯ୍ୟ ସମ୍ପ୍ରଦାୟର ବା ଭୋଗବର୍ଦ୍ଧନ ପୀଠର ଯେଉଁମାନେ ଅଧୀଶ୍ୱର ଅଟନ୍ତି, ସେମାନେ ଆସନ ପକାଇ ଶ୍ରୀମନ୍ଦିର ଭିତରେ ଉପବେଶନ କରିବା ସହିତ ଦଣ୍ଡ ଧାରଣ କରି ମହାପ୍ରଭୁଙ୍କୁ ଦର୍ଶନ କରିବା।